ତ ଭିଡ଼ିଓ ଆଗକୁ ଆହୁରି ଅଛି, ଆପଣମାନେ ବୋର୍ ହେବେନି, ଏନ୍ଜୟ କରିବେ ନିହାତି। ତ ଦେଖନ୍ତୁ, ଆମ ସାଇକେଲର ଜର୍ଣ୍ଣି ଏଇଠୁ ଷ୍ଟାର୍ଟ ହେଲା।
ସାର୍ଟଟା ତଳକୁ କରୁନୁ ବେ। ଭାଇ, ଦେଖ ବୋ ପାହାଡ଼, ଏଟା ଢୋଲକପୁରର ପାହାଡ଼। ଛୋଟା ଭୀମ, ଛୋଟା ଭୀମ, ଭୀମ। ତ ଗାଇସ୍, ଦେଖିପାରୁଥିବେ ଖରାରେ ଏଇ ଜାଗାଟା କେମିତି ପୋଡ଼ି ଯାଇଛି, ହେଲା, ବହୁତ ଖତରନାକ। ଆଉ ସିକୁର ଦେହ ବି ଭଲ ଲାଗୁନି, ସେ କେମିତି ଗୋଟେ ହଉଛି, ଅପେକ୍ଷା ହଉଛି। ସେ ଆଉ ସହିପାରୁନି। ତା ମୁଁ କହିବା ଭୁଲି ଯାଉଛି, ତା ଦେହ ବହୁତ ଖରାପ ଥିଲା ତାକୁ। ସେ ଇଆଡ଼େ ଆସିଛି ବୁଲି ଏଇ ଖରାରେ, ଏଇ ତମତମାତି ଖରାରେ। ଲେନ୍ସ ପୋଡ଼ିଯିବ ମୋର ଇଆଡ଼େ। ଏଇ ତମତମାତି ଖରାରେ।
ମତେ ଲାଗୁଛି ହେଉଛି ଫାର୍ଷ୍ଟ ଟାଇମ୍ ମୁଁ ଇଆଡ଼େ ଆସିଛି। ମୋ ମା ବି ଛାଡ଼େନି ଏତେ ବାଟ ଆସିବା ପାଇଁ, ହେଲେ ଆସିଛି ଭାରି। କହିଛି ନା କୁଆଡ଼େ ବୁଲୁଛି କହିକିନା ଆସିଛି ଭାରି। ହବ ଯଦି ଆମେ ଗାଧେଇକିନା ଯିବୁ, ଏତେ ଆମେ ଆସିପାରିବୁ।
ସାବୁନ। ଭାଇ, ଇଆଡ଼େ ତା କଥା ଛାଡ଼, ଢୋଲକପୁର, ଭୀମ କି ଶକ୍ତି। ସିକୁ ତ ବ୍ରେକ୍ ଲାଗୁନି ନା, ଆଗେ ଢଲାନଟା ଅଛି।
Are you challenging me?
ଭାଇ, ତମକୁ ଚ୍ୟାଲେଞ୍ଜ ଲଗେଇଲେ ଭାଇ, ତମ ଚକରେ ମୁଇଁ ବି ଆଇଲି। ଆଉ କେବେ ଭାଇ ଆଇଥିବି ଯଦି କହିବ ଗାଈ ସାଇକେଲ ଆଇବିନି ମାନୁଛି ଭାଇ, ଏଡ଼େ ଖରାରେ।
ଭାଇ, ସବୁ ଖାଉଛନ୍ତି। ସିକୁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ତୁ ରାଗ ଖାଉନୁ କି?
ନା।
ହଁ।
ରାଗ ମୁଁ ଖାଉନି, ଖାଲି ପୋଡୁଛି ପୋଡୁଛି, ପୁଣି ଏତେବେଳେ ଖରା।
ଠିକ ଅଛି, ଆମ ଖାଇବା ପିଇବା ହେଇଗଲା।
ଖାଇବ, ଚାଲନ୍ତୁ।
ଏଇଠି ସାଙ୍ଗମାନେ, ଆମେ ଆସିଗଲେ ମୁକ୍ତିପଥ, ଯୋଉଠିକି ପାଣି ନାହିଁ ନା, ଆମେ ହେଲୁ ପାଣି ଥିଲେ ଗାଧେଇବୁ ଟିକେ। ସାଲା ପାଣି ହିଁ ନାହିଁ। ଇଆଡ଼େ ଇଆଡ଼େ।
ତ ଭାଇମାନେ, ଦେଖିପାରୁଥିବେ, ଏଇଟା ଯେଉଁ ତାଳ ଗଛ ଅଛି, ଏଇଟା ସେଇ ତାଳ ଗଛ ଯେଉଟା ସୁଗ୍ରୀବ ରାମକୁ କହିଥିଲେ ମାରିବା ପାଇଁ, ତାଙ୍କ ପାୱାର ଦେଖିବା ପାଇଁ। ଆଉ ଦେଖିକି ସେ ଆଚମ୍ବିତ ହୋଇଯାଇଥିଲେ। ଆମେ ଦେଖିବାନି ନାରାୟଣୀ ଅଛି ଗେଟ୍ଟା। ତ ଦେଖିକି କୁହ ଭାଇମାନେ, କେମିତି ଲାଗିଲା?
ହଁ, ଦେଖ ଆମେ କେମିତି ପୁଷ୍ପ ମାରିଆ ମୁଁ ଭାଇ। ଦେଖ, ଦୁଇ, ତିନି, ଆମେ ଏଠିକି ଆସିଛୁ ନାରାୟଣ। ହଁ।
ତ ଭାଇ, ଫାଇନାଲି ଆମେ ପହଞ୍ଚିଗଲେ ଯେମିତିକି ଥିଲା ହେଲା। ମୁଁ ଯାକ ଦେଖିବା, ପାଣି ଦେଖିବା।
ଭାଇମାନେ, ଏଇଟା ପାଣି ଯିବା ପାଇଁ ବାଟ, ଟିକେ ବଡ଼ ଲୋକଟା।
ତ ସେ ବଡ଼ ଲୋକଟା ଯିଏ, ସେ ଆକ୍ଚୁଆଲି ଗାଧୁଛନ୍ତି ଏଠି। ଏଠି ଲୋକମାନେ ଅକ୍ସର ଗାଧନ୍ତି।
ଫେସ୍ ଦେଖ, ଲାଜକୁଳି ଲତା ଝାଉଁଳି ଗଲା। ଫୁଲଟା ବି ସୁନ୍ଦର ଅଛି। ଫଲୋ ମି।
ଚାଲ ଚାଲ, ଦେଖନ୍ତୁ କେଡ଼େ।
ଆମେ ଆସିଗଲେ, ଦେଖ ଏଠି।
ମନସୁନ୍ ସିଜନ୍ ଏଠି ଭଲ ପାଣିର ଲେଭେଲ୍ ରହେ, ତ ସେଇ ଟାଇମ୍ରେ ମାତାମାତି କରିବା ପାଇଁ ବଢ଼ିଆ ମଜା ଲାଗିବ। ଆଉ ଆପଣ ଆସିଲେ ଏନ୍ଜୟ ବି କରିପାରିବେ, କିନ୍ତୁ ଆପଣଙ୍କୁ ଭୋଜି ଭାତ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ, ନିଆଁ ଫିଆଁର ଟିକେ।
A few moments later.
ले जाए। ସୁନ୍ଦର।
ଭାଇ, ପାଣି ଭାଇ କେବେ ଦେଖିନଥିବେ ଆପଣ ମାନେ, ଏଇଭଳିଆ ସିନ୍ କେବେ ଦେଖିନ।
ମଙ୍ଗଳ ଗ୍ରହ ଲୋକ ଆପଣମାନେ ଆଉ।
ଦେଖ ଭାଇ, ଟିକେ ଭିତର ଆଡ଼େ ଯାଉଛି ଭାଇ କଡ଼େ।
ତ ସତ କହିବାକୁ ଗଲେ ଏଇନା ପାଣି ବିଲକୁଲ ନାହିଁ, ଖାଲି ଟିକେ କାଦୁ ଫାଦୁ ଅଛି। ତ ବେକାର ଲାଗିବ ଗାଧୋଇବା ପାଇଁ, ଗାଧୋଇବା ପୁରା ୱେଷ୍ଟ।
କାଳେ କେବେ ଦେଖିଲେ ପାଣି ଭାଇ? ଦେଖ ଭାଇ, ପାଣି ଦେଖ, ଦେଖ, ହାତ କଲେଇ ଦଉଛି।
ନା, ସଫା ପାଣି ଦେଖେ, ଆଣିଲୁ ଟିକେ, ଆଣି ଟିକେ, ଆଣି ଟିକେ।
ଭାଇ ଦେଖ ଭାଇ, ପାଣି ଭାଇ। କେବେ ଭାଇ ଦେଖିନଥିବେ ପାଣି। ଦେଖ, ଦେଖ, ଦେଖ ଭାଇ।
ଦେଖ, ଏଇ ଗଛର ପତ୍ର ଟିକେ ଅବହେଳା, ଯେଟା ବିଶଲ୍ୟକରଣୀ। ଏଇଟାର ପତ୍ରକୁ ଖାଇଦିଅ, ତମ ଦେହ ପା ଠିକ୍ ହେଇଯିବ। ଆଉ ମୁଁ ଯାହା ଇନଫର୍ମେସନ୍ ଦେଉଛି, ମୋର ଏଇ ଇନଫର୍ମେସନ୍ ବିଶ୍ୱାସ କରନି ଭାଇ, ମୁଁ ଦାୟୀ ନୁହଁ। କିରା ହେଲା ତମର? ବୁଲ, ଇଆଡ଼େ ବୁଲ, ଦେଖିବା। ଭାଇ ଦେଖ, ସେବାଶ୍ରମ ନାରାୟଣ, କୁକୁଡ଼ାଙ୍ଗ ଗ୍ରାମ ହେଲା। ତ ଏଇଟା ହେଲା ମୁକ୍ତିପଥ ଅରିଜିନାଲ ପ୍ଲେସ୍। ଆଉ ଏଇଠି ଦେଖିପାରୁଥିବେ, ଏଇଠି ହିଁ ଲୋକମାନେ ଭୋଜି କରନ୍ତି। ଏଇଠି ଦେଖ ସାଙ୍ଗମାନେ।
ସ୍ପେଶିଆଲି ଜାନୁଆରୀ ମାସରେ ଏଠି ବହୁତ ଭିଡ଼ ଥାଏ। ସବୁଆଡ଼େ ଖାଲି ଟେଣ୍ଟ, ଡିଜେ ବାଜା ବାଜୁଥାଏ। ଲୋକମାନେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ବହୁତ ଏନ୍ଜୟ କରନ୍ତି ଏଇଠି। ତ ଲାଷ୍ଟ ଇୟର ମୁଁ ମୋ ଫ୍ରେଣ୍ଡସ୍ଙ୍କ ସହିତ ଏଇ ଜାଗାରେ ଭୋଜି କରିଥିଲି। ତ ଏଇ ଟାଇମ୍ ମନସୁନ୍ ସିଜନ୍ ଥିଲା, ତ ବର୍ଷା ହେଉଥିଲା, ତାପରେ ଟିକେ ଟ୍ରବଲ୍ ହେଲା, ତଥାପି ବହୁତ ଆମେ ଏନ୍ଜୟ କରିଛୁ।
अब की बरस है ये सावन जान मेरी ये माई का।
ତ ଭାଇ, ଆଉ ଜଷ୍ଟ ଟିକେରେ ଫୋନ୍ଟା ବଞ୍ଚିଲା, ନହେଲେ ଏଇନା ଫୋନ୍ଟା ପୁରା ଯାଇଥାନ୍ତା ହେଇ ପୁରା ଖାଲକୁ ପଡ଼ିଥାନ୍ତା, ପୁରା ନଷ୍ଟ ହେଇଯାଇଥାନ୍ତା ଭାଇ, କିଛି ଭିଡ଼ିଓ ପଢ଼େଇ ହେଇପାରିନଥାନ୍ତା ଭାଇ। ବାଲ ବାଲ ଟିକେ ଟିକେରେ ବଞ୍ଚିଲେ, ଏଇ ପଛ ଇଏ ବି ପଛକୁ ବାଡ଼େଇ ହେଇଥାନ୍ତା। ଉଫ୍। ୟା ଭାଇ ଜାଣିଲ ତ ଧୁମରେଶ୍ୱର ହେଲା।
ତ ଗାଇସ୍ ଦେଖ, ଏଇଟା ହଉଛି ପାର୍କ।
ତ ଏଇଟା ହେଉଛି ପାର୍କର ଏଣ୍ଟ୍ରି ଗେଟ୍। ନର୍ମାଲ ଡେରେ ଏତେ ଏତେ ଭିଡ଼ ନଥାଏ। ଚାଲନ୍ତୁ, ଆମେ ପାର୍କ ଭିତରୁ ଏଣ୍ଟ୍ରି କରିବା।
ତ ଫ୍ରେଣ୍ଡସ୍ ମାନେ, ଆମେ ଆସିଲୁ ଏନେ ପାର୍କ ଭିତରକୁ। ସିକୁ, ତୁ ଯାଇ ଖସଡ଼ା ଖସଡ଼। ହଁ।
ତ ସେ କୁଆଡ଼େ ଗଲା? ତାକୁ କ'ଣ ତାକୁ ଖରାରେ ପାଣି ପିଇ ଯାଇଛି ଭାଇ କୁମ୍ଭୀରଟାକୁ। କୁମ୍ଭୀରଟା ଖରାରେ ପଡ଼ି ପଡ଼ି କେମିତି କାଠ ହେଇଯାଇଛି। ହଁ ଭାଇ, ପିଲା ତାକୁ ଭଲସେ ପାଣି ପିଲା। ସେ ଶୋଇ ଶୋଷିଲା ଥିବ ପିଲାଟା ବହୁତ। ଆଚ୍ଛା, ହଁ, ଭଲସେ ପାଖକୁ ଯା। ହଁ, ଆରେ।
କିରେ? ହଁ।
ଭାଇ, କିଏ ସାଉଣ୍ଡ ହେଲା?
ହଁ।
ଭାଇ, କିଏ ସାଉଣ୍ଡ?
କୁଆଡ଼େ କୁଆଡ଼େ? ହଁ।
ହେଇ କୋଟେ।
ହଁ।
ହେଇ କୋଟେ।
ହଁ, ଚାଲ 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 ଚାଲ।
ଚଲ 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 ଚଲ।
ଭାଇ, ଘବୁଡ଼ି ଆଇଛ ଦିଏ ଠିଆ ହେଇତା।
ଇଆଡ଼େ ଅନେଇଲୁ, ଅନେଇଲୁ ଆଡ଼େ। ଏଇ ଗୋଟେ ବନ୍ଧ।
ହ୍ୟାଲୋ ଗାଇସ୍, ତମମାନେ କେହି ଦେଖିନଥିବେ। ତମେ ଶୁକ୍ର ଗ୍ରହରୁ ଆଇଛ, ଶୁକ୍ର ଗ୍ରହରୁ ପିରାଡା ମଙ୍ଗଳ ଏକଲା ଉଲ୍ଟାନ କରିକେ ସେଥିପାଇଁ।
ତ ଗାଇଜ୍, ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଚ୍ୟାଲେଞ୍ଜ ଯେଉଁ ଅପସେଟ୍ କଲି, ଆପଣଙ୍କୁ ମାନୁ ଆପଣ ଭାବନ୍ତୁ ଏଟା ସ୍କ୍ରିପ୍ଟେଡ୍ ଥିଲା। ହଁ, ସବୁ ସ୍କ୍ରିପ୍ଟେଡ୍ ଥିଲା, ସକାଳ ସବୁ ସ୍କ୍ରିପ୍ଟ ହେଇଛି, ମିଛ କଥା ସବୁ ହେଲା। ତ ଏଇନା ଆମେ ଘରକୁ ବାହାରିଲୁ, ବହୁତ ଜୋରସେ ଖରା ହେଲାଣି। ୟା ମା ମୋତେ ଲାଗୁଛି ଯଦି ଆମେ 10ଟା 15 ଭିତରେ ଘରକୁ ନ ପହଞ୍ଚିଲୁ, ୟା ମା ଯେଉଁ ପୋଲିସ କମ୍ପ୍ଲେନ୍ କରିଦେବେ ଯେ ମୋ ପୁଅ କୁଆଡ଼େ ଗାୟବ ହେଇଯାଇଛି, ଇଏ ପିଲାଟା ନେଇଥିଲା, ମାନେ ମୁଁ ନେଇଥିଲି, ଗାୟବ କରିଦେଇଛି। ତାକୁ ଘରକୁ ପହଞ୍ଚିବା ନିହାତି ଜରୁରୀ ହେଲା। ତ ଗାଇସ୍, ଆମେ ଯାଉଛୁ।
ତ ବହୁତ ଖରା ହେଲା ନା, ଦେଖିପାରୁଥିବେ 10ଟା ବେଳେ ବି 1-2ଟା ବେଳେ ଖରା ହେଉଛି। ତ ଘର ଏଇଟା ଅଳ୍ପ ବାଟ ନୁହଁ, ଆପଣମାନେ ଦେଖିଥିବେ ଆଇଲା ବେଳକୁ ବହୁତ ବାଟ। ତ ଏଇଠି ରହିଲା ଗାଇସ୍। ତ ଯଦି ଆପଣଙ୍କୁ ପାର୍କର ଭିଡ଼ିଓଟା ଭଲସେ ଦରକାର, କାରଣ ଆହୁରି ଆଗକୁ ବହୁତ ଅଛି, ଏମିତି ବହୁତ ଅଛି ମାନେ ପାର୍କ ଦେଖିବା ପାଇଁ ଭଲ ଫଟୋ ଜାଗା କି ନୁହଁ, ଏଇଠି ଜାଗାଟା ଭଲସେ ପିକନିକ୍ ପାଇଁକି ୱେଷ୍ଟ ମାନେ ବେଷ୍ଟ କି ନୁହଁ ହେଲା। ଆପଣ ଚାହିଁଲେ ପିକନିକ୍ କରିପାରିବେ, ନ କରିପାରିବେ। ଯଦି ଆପଣଙ୍କୁ ଏଇ ରିଲେଟେଡ଼ କିଛି ବି ଇନଫର୍ମେସନ୍ ଦରକାର, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ତ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଆସିବି, ଆପଣଙ୍କ ପାଇଁ ଗୋଟେ ଡେଡିକେଟେଡ଼ ଭଲ ଭିଡ଼ିଓଟେ ବନେଇବି। ଆଜି ତ ଖାଲି ଗୋଟେ ଚ୍ୟାଲେଞ୍ଜ ମଜା ମଜାରେ ଥିଲା। ତ ଭିଡ଼ିଓ ଖାଲି ଫଟୋ ସୁଟିଂ ଆଉ ଏମିତି ଫଟୋ ଭିଡ଼ିଓ ବନେଇବା ପାଇଁ ଆମେ ଆଇଥିଲୁ ଆଡ଼େ ମଜାରେ ମଜାରେ। ଏମିତି କିଛି ପ୍ଲାନ୍ ନଥିଲା ଏମିତି କିଛି ଡେଲିକେଟ୍ ଭଲ ମାନେ ଗୋଟେ ନେଇକି କିଛି ଦେଖେଇବା ପାଇଁ ଇନଫର୍ମେସନ୍ ଇନଫର୍ମେଟିଭ୍ ଟାଇପ୍ର।
ହେଲେ ବି
ତ ଯଦି ଚାହାନ୍ତି, ଆପଣଙ୍କର କ'ଣ ଦରକାର କ'ଣ ନାହିଁ, ଆପଣ କମେଣ୍ଟ କରିପାରିବେ। ହେଲା ତ guys, till then tata, bye.
ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର ବି କରିଦେବେ।
ସବସ୍କ୍ରାଇବଟା ଇମ୍ପୋର୍ଟାଣ୍ଟ।
ହଁ, ବେଲ୍ ଆଇକନ୍ ଘଣ୍ଟିକୁ ଟଣିକିନା ବଜେଇଦେବେ।